ଜଣେ ମହିଳା ନିଜର ଦୃଢ଼ ଇଚ୍ଛାଶକ୍ତି ସହିତ ନିଷ୍ଠାପର କାର୍ଯ୍ୟ ଯୋଗୁଁ କିପରି ଜଣେ ସଫଳ ମହିଳା ଭାବେ ନିଜକୁ ପରିଗଣିତ କରିପାରିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଭଦ୍ରକ ଜିଲ୍ଲାର ତିହିଡ଼ି ମିର୍ଜାପୁର ଗାଁର ସୁଚିସ୍ମିତା ସାହୁ। ନିଜେ ସିଲାଇ ଶିଖି ଜଣେ ଦକ୍ଷ ସିଲାଇ ମିସ୍ତ୍ରୀ ଭାବେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସିଲାଇ ଶିଖାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସୁଚିସ୍ମିତା। ଏବେ ବି ନିଜ ଉଦ୍ୟମରେ ଜୟ ଜଗନ୍ନାଥ ଉତ୍ପାଦନ ଗୋଷ୍ଠୀ ଗଠନ କରି ନିଜେ ଲକ୍ଷପତି ଦିଦି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କେବଳ ସେତିକି ନୁହେଁ, ସେ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସହିତ ଉଦାହରଣ ପାଲଟିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତର ମିର୍ଜାପୁର ଗାଁର ସୁଚିସ୍ମିତା ସାହୁ, ବୟସ 44। ପିଲାଟି ବେଳୁ ଇଚ୍ଛା ଥିଲା ସିଲାଇ ଶିଖିବା। ତେଣୁ ସେ ବିବାହ ପରେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରର ଆର୍ଥିକ ଉନ୍ନତି ପାଇଁ ସିଲାଇ ଶିଖିବାକୁ ଇଚ୍ଛା ପ୍ରକାଶ କଲେ। କାରଣ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ କ୍ଷୁଦ୍ର ବ୍ୟବସାୟୀ। ତେଣୁ ସେ 2020 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରଠାରେ ଉଷା କମ୍ପାନୀ ପକ୍ଷରୁ ଆୟୋଜିତ ଟେଲରିଂ ତାଲିମ ନେଇଥିଲେ। ସେଠାରେ ସେ 9 ଦିନ ତାଲିମ ନେଲା ପରେ ତାଙ୍କୁ କମ୍ପାନୀ ପକ୍ଷରୁ ଗୋଟିଏ ମେସିନ୍ ଓ ଗୋଟିଏ ବୋର୍ଡ ମିଳିଥିଲା। ତାହାକୁ ନେଇ ସେ ପ୍ରଥମେ ନିଜ ଘରେ ଟେଲରିଂ ଆରମ୍ଭ କରିଥିଲେ। ପରେ ପରେ ଗାଁର ମହିଳା ଓ ଯୁବତୀମାନେ ତାଙ୍କ ପାଖକୁ ଟେଲରିଂ ଶିଖିବା ପାଇଁ ଆସିଥିଲେ। ଏପରିକି ଅନେକ ମହିଳା ଓ ଯୁବତୀ ତାଙ୍କଠାରୁ ଟେଲରିଂ ଶିଖି ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ କମ୍ପାନୀରେ କାମ କରୁଛନ୍ତି। ତେବେ ସିଲାଇ ପ୍ରତି ମହିଳା ଓ ଯୁବତୀଙ୍କ ଆଗ୍ରହ ଦେଖି 2023 ମସିହାରେ ସୁଚିସ୍ମିତା ଜୟ ଜଗନ୍ନାଥ ଉତ୍ପାଦନ ଗୋଷ୍ଠୀ ଗଠନ କରିଥିଲେ। ସେଥିରେ ସେ 20 ଜଣ ମହିଳାଙ୍କୁ ସାମିଲ କରିଥିଲେ। ତେବେ ଜାଗା ଅଭାବରୁ ନିଜ ଘରେ ଆଉ ଏହି କେନ୍ଦ୍ର ଚଲାଇ ପାରିଲେ ନାହିଁ। ତେଣୁ ସେ ତିହିଡ଼ି ବିଡିଓଙ୍କୁ ଭେଟି ବାରମ୍ବାର ସମସ୍ୟା ଜଣାଇବା ପରେ ଶେଷରେ ତାଙ୍କୁ ଗାଁରେ ଥିବା ମିଶନ ଶକ୍ତି ଗୃହରେ ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀଙ୍କ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ ବିଡିଓ। ସେଠାରେ ସେ ମହିଳାମାନଙ୍କୁ 6 ମାସିଆ ସିଲେଇ ଟ୍ରେନିଂ ଦେବା ଆରମ୍ଭ କରିଲେ। ସୁଚିସ୍ମିତାଙ୍କ କାର୍ଯ୍ୟଦକ୍ଷତା ଧୀରେ ଧୀରେ ଅନ୍ୟ ଗ୍ରାମମାନଙ୍କରେ ମହିଳାମାନେ ଜାଣିବା ପରେ ତାଙ୍କ ପାଖକୁ ଟ୍ରେନିଂ ନେବାକୁ ଆସିଥିଲେ। ଏପରିକି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ଜାତୀୟ ପତାକା, ସ୍କୁଲ ଓ ଅଙ୍ଗନବାଡ଼ି ଡ୍ରେସ୍ ତିଆରି କରିବାକୁ ଅନୁମତି ଦେବା ପରେ ସୁଚିସ୍ମିତାଙ୍କ ଆର୍ଥିକ ଉନ୍ନତି ସହିତ ତାଙ୍କ ଗୋଷ୍ଠୀର ଆର୍ଥିକ ଉନ୍ନତି ଆରମ୍ଭ ହେଲା। ଫଳରେ ଗତ ବର୍ଷ ନିଜେ ସୁଚିସ୍ମିତା ଲକ୍ଷପତି ଦିଦି ଭାବେ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। 2020ରୁ ଅଦ୍ୟାବଧି ପ୍ରାୟ 500ରୁ ଅଧିକ ମହିଳାଙ୍କୁ ସୁଚିସ୍ମିତା ସିଲାଇ ଶିଖାଇ ସ୍ୱାବଲମ୍ବୀ ସହିତ ଜୀବିକା ନିର୍ବାହ ପାଇଁ ନୂଆ ମାର୍ଗ ଦେଖାଇ ପାରିଛନ୍ତି। ବର୍ତ୍ତମାନ ସୁଚିସ୍ମିତାଙ୍କ ଉତ୍ପାଦକ ଗୋଷ୍ଠୀ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାର୍ଷିକ ଏହି ସିଲେଇ କାର୍ଯ୍ୟ ଯୋଗୁଁ କାରବାର କରିପାରୁଛନ୍ତି ଓ ଏଥିପାଇଁ 16 ଗୋଟି ମେସିନ୍ ପକାଇଛନ୍ତି ସେ। ତେବେ ସୁଚିସ୍ମିତା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ନୂଆ ମାର୍ଗ ଦେଖାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
2020 ମସିହାରେ ଯେତେବେଳେ ଶୁଣିଲି ଯେ ଆମର ତିହିଡ଼ି ବ୍ଲକରୁ ଗ୍ରାମ ଉତ୍ଥାନ ଏନଜିଓ ସଂସ୍ଥା ତରଫରୁ, ଉଷା କମ୍ପାନୀ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ 25 ଜଣଙ୍କୁ ଟ୍ରେନିଂ ଦିଆହେବ ଫ୍ରିରେ, ଫେର ଗୋଟେ ମେସିନ୍ ମିଳିବ, ସେଥିପାଇଁ ମୋର ଭାରି ଆଗ୍ରହ ହେଲା। ଆମ ଘରେ ମୋ ସ୍ୱାମୀ ଇଚ୍ଛା କଲେନି ଯେ ଛୁଆଙ୍କୁ ଛାଡ଼ିକି ଯିବା ପାଇଁ। ମୋ ସାନ ପୁଅର ମେଟ୍ରିକ ପରୀକ୍ଷା ଥାଏ। ମୁଁ କିନ୍ତୁ ବାଧ୍ୟ ହେଇକି ସେଠିକି ଯାଇଥିଲି ମାତ୍ର 9 ଦିନ। ଯାଇକି ସେଠି ଟେଲରିଂ ଶିଖିଲି, ଗୋଟେ ମେସିନ୍ ନେଇକି ଆସିଲି। ଆସିଲା ପରେ ମୋ ପରିବାର ବି ବହୁତ ଖୁସି ହେଲେ ଯେ ମୁଁ ଗୋଟେ ମେସିନ୍ ଆଣିଲି, ଆଉ ଗୋଟେ ସିଲେଇ ସ୍ୱାବଲମ୍ବୀ ଶିକ୍ଷା କରିବା ପାଇଁ ଗୋଟେ ବୋର୍ଡ଼ ମୋତେ ଦେଲେ, ଯେଉଁଟାକି ଛୁଆଙ୍କୁ ସିଲେଇ ଶିଖିବା ପାଇଁ। ଆଉ ଉଷା କମ୍ପାନୀର ନିୟମ ଥିଲା ଯେ ଯଦି ଗୋଟେ ବର୍ଷ ଭିତରେ ମୁଁ ଯଦି 20 ଜଣ ଉପରକୁ ସିଲେଇ ଶିଖେଇ ପାରିବି, ତାହେଲେ ମୁଁ ଗୋଟେ ମାଷ୍ଟର ଟ୍ରେନର ଭାବରେ ପରିଚିତ ହେଇପାରିବି। ମୋତେ ସେଠି ଶିକ୍ଷକ ହେବାର ଗୋଟେ ଟିଚର ସାର୍ଟିଫିକେଟ୍ ମିଳିଥିଲା।
ସେହିପରି ଭାବେ ସୁଚିସ୍ମିତାଙ୍କ ଏହି ସଂଘର୍ଷମୟ ଜୀବନ ତାଙ୍କୁ ଏବେ ଅନେକ ସଫଳତା ଆଣିଦେଇଛି। ଉଷା କମ୍ପାନୀ ପକ୍ଷରୁ ତାଙ୍କୁ ସଫଳ ଉଦ୍ୟୋଗୀ ସମ୍ମାନ ସହିତ ପୂର୍ବରୁ ମିଶନ ଶକ୍ତି ଆଉ ଏବେ ସୁଭଦ୍ରା ଶକ୍ତି ସମ୍ମାନ ପ୍ରଦାନ କରାଯିବା ସହିତ ଅନେକ ସଂଗଠନ ପକ୍ଷରୁ ତାଙ୍କୁ ପୁରସ୍କୃତ କରି ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରାଯାଉଛି। ଏପରିକି ସରକାର ତାଙ୍କୁ ଏହି କେନ୍ଦ୍ର ଖୋଲିବା ପାଇଁ 2,04,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। +2 ପରେ ଅଧିକ ପାଠ ପଢ଼ିନଥିଲେ ବି ସୁଚିସ୍ମିତା ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଫ୍ରକ୍, ଡ୍ରେସ୍ ସବୁକିଛି ଶିଖିପାରିଛୁ। 2025ରେ ଆମେ ବାଙ୍ଗଲୋର ଗଲୁ। ବାଙ୍ଗଲୋରରେ ଜବ୍ କଲୁ। ଜବ୍ କରିକି ନିଜେ ଇନକମ୍ କରିବା ସହିତ ଘରକୁ ବି, ଘରେ ମୋର ଭାଇ ଭଉଣୀକି ମଧ୍ୟ ମୁଁ ପଢ଼େଇ ପାରୁଛି।
କଣ ସବୁ ହଉଛି ଏଠି ଯୋଉ ଶିଖିଥିଲ, ଯୋଉ କେତେ ଦିନ ଧରି ଶିଖିଲା, କଣ ସବୁ ଶିଖିପାରିଲ ସବୁ?
ଆମେ ବାଲେଶ୍ୱର 3 ମାସ ଆମକୁ ଗଭର୍ଣ୍ଣମେଣ୍ଟ ନିୟମରେ ଆମକୁ 3 ମାସ ଶିଖେଇଲେ, ରହିବା ଖାଇବା ମାଗଣା ସବୁ ଶିଖେଇଲେ। ତାପରେ ଆମକୁ ଟ୍ରେନିଂରେ ବାଙ୍ଗଲୋର ପଠେଇଥିଲେ। ସେଠି ଆମକୁ 15 ଦିନ ଟ୍ରେନିଂ ଦେବା ସହିତ ବ୍ୟାଚ୍କୁ କାମ କରିବାକୁ ପଠେଇଥିଲେ।
ଫ୍ରକ୍, ଚୁଡ଼ିଦାର, ବ୍ଲାଉଜର ବିଭିନ୍ନ ପ୍ରକାର design, princess cut, plain design, ବିଭିନ୍ନ ପ୍ରକାର। ଆଜ୍ଞା, ସୁଚିସ୍ମିତା ଭାଉଜଙ୍କ ପାଖରୁ ଆମେ ସବୁ ଶିଖିଛୁ। ଶିଖିଲା ପରେ ଆମେ ବି ସେ ଜିନିଷ ବି ଆମେ କାର୍ଯ୍ୟକାରୀ କରିପାରୁଛୁ। ଗ୍ରାମମାନଙ୍କରେ କି କିଛି ଆମେ ସିଲେଇ କରିକି କିଛି ପଇସା ରୋଜଗାର କରିପାରୁଛୁ। ଆମ ଘର ପିଲାମାନଙ୍କୁ ବି ସେଇ ପଇସାରେ ହେଉଛି ପ୍ରତିପାଳିତ କରିପାରୁଛୁ।
ପ୍ରତ୍ୟେକ ଦିନ ସେ ତାଙ୍କ କେନ୍ଦ୍ରକୁ ଆସି ନୂଆ ନୂଆ ଯୁବତୀ ଓ ମହିଳାମାନଙ୍କୁ ଟେଲରିଂ ଶିଖାଉଛନ୍ତି। ବିଶେଷ କରି ଯୁବତୀମାନେ ତାଙ୍କଠାରୁ ଟେଲରିଂ ଶିଖି ରାଜ୍ୟ ବାହାରେ ବିଭିନ୍ନ କମ୍ପାନୀରେ ରହି କାମ କରି ନିଜ ପରିବାର ପ୍ରତିପୋଷଣ କରିପାରୁଥିବା ବେଳେ ଅନେକ ଯୁବତୀ ଓ ମହିଳା ସେହି ଲକ୍ଷ୍ୟ ନେଇ ଟେଲରିଂ ଶିକ୍ଷା ନେଉଥିବା କହିଛନ୍ତି।
ମୁଁ 2024 ଫାଷ୍ଟରୁ ଏଠିକି ଶିଖିବା ପାଇଁ ଆସୁଛି। ଆଉ ଏଠିକି ପ୍ରଥମେ ମେସିନ୍ ଚଲେଇବା ଆରମ୍ଭ ଶିଖିବା ଆରମ୍ଭ କରି ଏ ମେସିନ୍ କେମିତି ଚଲେଇବ, ହାତ ସିଲେଇ, ହେମିଂ କରିବା, ବଟନ୍ ଲଗେଇବା, ହୁକ୍ ଲହର ଲଗେଇବା, ଆଉ ତାପରେ ସେମିଜ୍, ଫ୍ରକ୍, ଦୁଇ ପ୍ରକାର ଫ୍ରକ୍, କୁଞ୍ଚ ଦିଆ ଫ୍ରକ୍ ଆଉ ଅମ୍ବ୍ରେଲା କଟ୍ ଫ୍ରକ୍, ତା ସହିତ କୁର୍ତ୍ତି କେମିତି ଆମେ ସିଲେଇ କରିବା କିମ୍ବା କଟିଂ କରିବା, ଆଉ ଚୁଡ଼ିଦାର ସେଟ୍, ଚୁଡ଼ିଦାର ପ୍ୟାଣ୍ଟ ଆଉ ପ୍ଲାଜୋ ପ୍ୟାଣ୍ଟ, ଆଉ ତା ସହିତ ତିନି ପ୍ରକାର ବ୍ଲାଉଜ୍ ବି, ପ୍ଲେନ୍ ବ୍ଲାଉଜ୍ ଆଉ ପ୍ଲେଟ୍ ଦିଆ ବ୍ଲାଉଜ୍, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆଉ ଡବଲ କଟୋରୀ ବ୍ଲାଉଜ୍।
ନିଶ୍ଚିତ ଭାବେ ସେ ଆଜିର ମହିଳା ପାଇଁ ଉଦାହରଣ ପାଲଟିଛନ୍ତି। ମହିଳା ଭାବେ ନିଜକୁ ନିରୁତ୍ସାହିତ ନ ଭାବନ୍ତୁ, ଉତ୍ସାହିତ ହୁଅନ୍ତୁ ଏବଂ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ। ଅନେକ ଅନେକ ସ୍ଥାନରେ ମଧ୍ୟ ଖବର ଆସୁଛି ଯେ ସ୍ୱାମୀ ଆମକୁ ଅନଉନାହାନ୍ତି ବା ଏମିତି ମଧ୍ୟ ଆର୍ଥିକ ଦୁଶ୍ଚିନ୍ତାରେ ଗତି କରୁଛନ୍ତି, ପିଲାମାନଙ୍କୁ ପଢ଼ିବା ପାଇଁ ମଧ୍ୟ ସକ୍ଷମ ହେଇପାରୁନାହାନ୍ତି। ତେଣୁ ନିଜେ ବି କମ୍ ନୁହନ୍ତି। ସୁଚିସ୍ମିତା ସାହୁ ଏକ ବିରଳ ଉଦାହରଣ।
ଏପରିକି ମହିଳାମାନେ ନିଜେ ଘରେ ରହି ଘର କାମ କରିବା ସହିତ ଏହି କେନ୍ଦ୍ରକୁ ଆସି କିଛି କିଛି ରୋଜଗାର କରିପାରୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏଥିପାଇଁ ସୁଚିସ୍ମିତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ସୁଚିସ୍ମିତାଙ୍କ କାର୍ଯ୍ୟ ଦକ୍ଷତା ନୂଆ ଦିଶା ଆଜି ତମାମ ତିହିଡ଼ି ବ୍ଲକ ଅଞ୍ଚଳରେ ଚହଳ ସୃଷ୍ଟି କରିପାରିଛି। ତେଣୁ ସେ ତିହିଡ଼ି ଅଞ୍ଚଳ ପାଇଁ ଗର୍ବ ଗୌରବ ବୋଲି ଅଞ୍ଚଳବାସୀମାନେ କହିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।